ବିବାହ ବନ୍ଧନରେ ବାନ୍ଧି ହେଲେ ବଲିଉଡ୍ ଅଭିନେତା ଆଶିଷ ବିଦ୍ୟାର୍ଥୀ। 60 ବର୍ଷ ବୟସରେ ସେ ଆସାମର ରୁପାଲି ବରୁଆଙ୍କୁ ଦ୍ୱିତୀୟ ବିବାହ କରିଛନ୍ତି। ପରିବାର ବର୍ଗଙ୍କ ଗହଣରେ ଗୁରୁବାରରେ କୋଲକାତାର ଏକ କ୍ଲବରେ ଉଭୟଙ୍କର ବିବାହ ହୋଇଛି। ପରିଣତ ବୟସରେ ବିବାହ କରି ଖୁସି ଅନୁଭବ କରୁଥିବା ଆଶିଷ କହିଛନ୍ତି। ମୋ ଜୀବନର ଏହି ପର୍ଯ୍ୟାୟରେ ବି ରୁପାଲିଙ୍କୁ ବିବାହ କରିବା ମୋ ପାଇଁ ଏକ ନିଆରା ଅନୁଭବ। ଜାତୀୟ ପୁରସ୍କାର ବିଜେତା ଅଭିନେତା ଆଶିଷ ବିଦ୍ୟାର୍ଥୀ ହିନ୍ଦୀ, ତେଲୁଗୁ, କନ୍ନଡ଼, ମାଲାୟାଲମ, ବଙ୍ଗଳା ଓ ଓଡ଼ିଆ ଆଦି 11ଟି ଭାଷାରେ ପ୍ରାୟ 300ରୁ ଅଧିକ ଫିଲ୍ମ କରିଛନ୍ତି। ଆଶିଷ ଏହା ପୂର୍ବରୁ ପୁରୁଣା ଦିନର ଅଭିନେତ୍ରୀ ଶକୁନ୍ତଳା ବରୁଆଙ୍କ ଝିଅ ରାଜୋଶୀ ବରୁଆଙ୍କୁ ବିବାହ କରିଥିଲେ। ବର୍ତ୍ତମାନର ପତ୍ନୀ କିନ୍ତୁ ରୁପାଲି ଆସାମର ଗୁଆହାଟୀର ହୋଇଥିବା ବେଳେ ଅପସ୍କେଲ୍ ଫ୍ୟାସନ ଷ୍ଟୋର କୋଲକାତା ସହ ସେ ଜଡ଼ିତ ଅଛନ୍ତି। ଅଭିନେତା ଆଶିଷ ବିଦ୍ୟାର୍ଥୀ ତାଙ୍କର ସର୍ବାଧିକ ଫିଲ୍ମରେ ଭିଲିଆନ ଭୂମିକାରେ ଅଭିନୟ କରିଛନ୍ତି। ମୋଟ 11ଟି ଭାଷାରେ ପାଖାପାଖି 300 ଫିଲ୍ମରେ ଅଭିନୟ କରିଛନ୍ତି। 1995 ମସିହାରେ ଡ୍ରୋଖାଲ ଫିଲ୍ମରେ ତାଙ୍କୁ ବେଷ୍ଟ ସପୋର୍ଟିଂ ଆକ୍ଟର ପାଇଁ ଜାତୀୟ ଫିଲ୍ମ ପୁରସ୍କାର ମିଳିଥିଲା। Bureau report, Odisha Bhaskar.